ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନେ ଥଣ୍ଡା ଥଣ୍ଡା ସରବତ, ଲସି, ଜୁସ୍ ଇତ୍ୟାଦି ପିଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ। ଏହି ସମୟରେ ଶରୀରକୁ ଏସବୁର ଆବଶ୍ୟକତା ବହୁତ ଅଧିକ। ଆଜି ଆସନ୍ତୁ ବନେଇବା ସେଇଭଳି ଗୋଟିଏ ସମର ଡ୍ରିଙ୍କସ୍, ରାବିଡ଼ି ଲସି। ରାବିଡ଼ି ଲସି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଫ୍ରେଶ୍ ଦହି। ଏହି ଦହିକୁ ଗୋଟିଏ ସଫା କପଡ଼ା ସାହାଯ୍ୟରେ ଏଇଭଳି ଭାବରେ ବାନ୍ଧିଦେବା, ଯାହାଫଳରେ ଦହିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ତାପରେ ଆମେ ଲସି ପାଇଁ ରାବିଡ଼ି ବନେଇବା। ଗୋଟିଏ ପ୍ୟାନ୍ ନେଇ ସେଥିରେ ଗୋଟିଏ ଚାମଚ ଚିନିକୁ ସ୍ଲୋ ଫ୍ଲେମ୍ରେ ତରଳାଇବା। ଏଇଭଳି କଣ୍ଟିନ୍ୟୁଅସଲି ଚିନିକୁ ତରଳାଇବା, ନଚେତ୍ ଚିନି ପୋଡ଼ିଯିବ। ଦେଖନ୍ତୁ, ଚିନି ତରଳିଗଲା ପରେ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀରକୁ ଢାଳିଦେବା। ତାପରେ ଏହାକୁ ମଧ୍ୟ କଣ୍ଟିନ୍ୟୁଅସଲି ଚଲାଇବା। କ୍ଷୀର ଫୁଟିବା ଆରମ୍ଭ କଲେ ପ୍ୟାନ୍ର ଚାରିକଡ଼ରେ ଏଇଭଳି ସର ବସିଯିବ। ଏହି ସରକୁ କଡ଼େଇର ସାଇଡ଼ରୁ ସବୁବେଳେ ଛଡ଼ାଇ ଦେଇ କ୍ଷୀରରେ ପୁଣି ମିଶାଇ ଦେଉଥିବା। କ୍ଷୀର ଅଧା କମିଗଲା ପରେ ଏଥିରେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଦେଖନ୍ତୁ, କ୍ଷୀର ଆମର ବହଳିଆ ହୋଇ ରାବିଡ଼ି ପ୍ରସ୍ତୁତ ହୋଇଗଲା। ଏବେ ଏହି ରାବିଡ଼ିକୁ ଥଣ୍ଡା ହୋଇଗଲା ପରେ ଗୋଟିଏ ପାତ୍ରରେ ରଖି ଫ୍ରିଜରେ ରଖିଦେବା। ଏଠି ଦେଖନ୍ତୁ, ଆମେ ଯେଉଁ ଦହି କପଡ଼ାରେ ବାନ୍ଧିଥିଲୁ ସେଥିରୁ ପାଣି ସବୁ ନିଗିଡ଼ି ଯାଇ ଦହି ପୁରା ଶୁଖିଲା ହୋଇଯାଇଛି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଦହି ଓ ଚିନିକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଦହି ଆଉ ଚିନି ଗ୍ରାଇଣ୍ଡିଙ୍ଗ ହେବା ପରେ କେତେ ବହଳିଆ ହୋଇଯାଇଛି। ଏବେ ଏଥିରେ ବରଫ ପକାଇ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଲସି ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟି କାଚ ଗ୍ଲାସ୍ ନେଇଛି। ସେଥିରେ ପ୍ରଥମେ ଥଣ୍ଡା ଥଣ୍ଡା ରାବିଡ଼ିକୁ ଦେଇଦେବା। ତାପରେ ଏଥିରେ ଦହିକୁ ଢାଳିଦେବା। ଦହିର ଉପରେ ପୁଣି ରାବିଡ଼ିକୁ ଏଇଭଳି ଭାବରେ ଦେଇଦେବା। ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। ଲସିରେ ସବୁବେଳେ କଅଁଳିଆ ନଡ଼ିଆ କୋରା ହିଁ ବ୍ୟବହାର କରିବେ। ନଡ଼ିଆ କୋରା ଉପରେ ଖିସମିସ୍, କାଜୁ ଓ ଚେରି ଦେଇ ସଜାଇଦେବା। ତାପରେ ପୁଣି ଥରେ ରାବିଡ଼ି ଦେଇ ସର୍ଭ କରିବା ଥଣ୍ଡା ଥଣ୍ଡା ରାବିଡ଼ି ଲସି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।